ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆକ୍ସନ ମୋଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ହାଇକମାଣ୍ଡଙ୍କୁ ନୋଟିସ୍ କରିଛି ଇଡି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବୟାନ ରେକର୍ଡ ପାଇଁ ସାନି ସମନ ଜାରି କରାଯାଇଛି। ରାହୁଲଙ୍କୁ ଜୁନ୍ 2, ସୋନିଆଙ୍କୁ ଜୁନ୍ 8 ତାରିଖରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଡିର କାର୍ଯ୍ୟାନୁଷ୍ଠାନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କଂଗ୍ରେସ କହିଛି। ବରିଷ୍ଠ କଂଗ୍ରେସ ନେତା ଅଭିଷେକ ମନୁ ସିଂଭି ଏବଂ ରଣଦୀପ ସୁରଜେୱାଲା କହିଛନ୍ତି ଯେ କେନ୍ଦ୍ର ସରକାର କେନ୍ଦ୍ରୀୟ ଏଜେନ୍ସିକୁ ଅସ୍ତ୍ର କରି ରାଜନୈତିକ ପ୍ରତିଶୋଧ ନେବାକୁ ଉଦ୍ୟମ କରୁଛନ୍ତି। ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଚେଷ୍ଟା କରାଯାଉଛି।
ପୁଣି ଖୋଲିଲା ନ୍ୟାସନାଲ ହେରାଲ୍ଡ ପେଡ଼ି। ସୋନିଆ ଏବଂ ରାହୁଲକୁ ଇଡି ନୋଟିସ୍। ମନି ଲଣ୍ଡରିଂ ମାମଲାରେ ଜେରା କରିବ ଇଡି। କଂଗ୍ରେସର ଅଭିଯୋଗ, ଇଡିକୁ ଅସ୍ତ୍ର କରିଛି ବିଜେପି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ବଢ଼ିଲା ଅଡୁଆ। ନ୍ୟାସନାଲ ହେରାଲ୍ଡ ଖବରକାଗଜ ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋନିଆ ଗାନ୍ଧୀ ଜୁନ୍ 8 ତାରିଖରେ ଏବଂ ରାହୁଲ ଗାନ୍ଧୀ ଜୁନ୍ 2 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହେବାକୁ ସମନ ଜାରି କରାଯାଇଛି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟର ଅପରାଧିକ ଧାରା ଅନୁସାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବୟାନ ରେକର୍ଡ କରିବ ଇଡି।
नेशनल हेराल्ड मामले में कांग्रेस के प्रमुख सोनिया गांधी और राहुल गांधी को पूछताछ के लिए बुलाया है। सोनिया गांधी की अगर बात करें तो इस मामले में 8 जून को उनसे पूछताछ की जाएगी और वहीं राहुल गांधी से पूछताछ कल यानी कि गुरुवार 2 जून को होगी।
କିଛି ଦିନର ଅନ୍ତରାୟ ପରେ ପୁଣି ଗାନ୍ଧୀ ପରିବାରକୁ କାଠଗଡ଼ାକୁ ଟାଣିଛି ଇଡି। ରାହୁଲ ଗାନ୍ଧୀ ବିଦେଶରେ ଥିବାରୁ ଜୁନ୍ 2 ତାରିଖ ବଦଳରେ ଜୁନ୍ 5 ତାରିଖରେ ହାଜର ହେବାକୁ ଜଣାଇଛନ୍ତି। ଇଡିର ଅଚାନକ ଆକ୍ସନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି କଂଗ୍ରେସ ପାର୍ଟି। ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା ଅଭିଯୋଗ କରିଛନ୍ତି ଯେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛି ବିଜେପି ସରକାର। କେନ୍ଦ୍ରୀୟ ଏଜେନ୍ସିକୁ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। ତେବେ ଏଥିରେ କଂଗ୍ରେସ ପାର୍ଟି ଆଦୌ ଭୟଭୀତ ନୁହେଁ ଏବଂ କଡ଼ା ଜବାବ ଦିଆଯିବ ବୋଲି କହୁଛନ୍ତି ସୁରଜେୱାଲା।
देश को गुमराह करने के लिए भारतीय राष्ट्रीय कांग्रेस के नेतृत्व के खिलाफ एक घिनौना और कायरतापूर्ण षड्यंत्र रचा जा रहा है।
କଂଗ୍ରେସ ନେତା ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି କହିଛନ୍ତି ଯେ ନ୍ୟାସନାଲ ହେରାଲ୍ଡ ଖବରକାଗଜ ମାମଲାରେ କୌଣସି ବେଆଇନ ଅର୍ଥ କାରବାର କିମ୍ବା ମନି ଲଣ୍ଡରିଂର ପ୍ରମାଣ ନାହିଁ। ଏହା କେବଳ ଭୟଭୀତ କରାଇବାର ଶସ୍ତା ରାଜନୀତି ଛଡ଼ା ଆଉ କିଛି ନୁହେଁ। ସିଂଭି ସ୍ପଷ୍ଟ କରିଛନ୍ତି ଯେ ଏହା କେବଳ କର୍ମଚାରୀଙ୍କୁ ଦରମା ପ୍ରଦାନ ପାଇଁ ଋଣକୁ ଇକ୍ୱିଟିରେ ପରିଣତ କରାଯାଇଥିଲା। କେନ୍ଦ୍ର ସରକାର ଦରଦାମ ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ଭଳି ମୁଖ୍ୟ ମୁଦ୍ଦାରୁ ଲୋକଙ୍କ ଦୃଷ୍ଟି ହଟାଇବା ପାଇଁ ଉଦ୍ୟମ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2015ରେ ଇଡି ଏହି ମାମଲାକୁ ବନ୍ଦ କରିଦେଇଥିଲା। ପରେ କେନ୍ଦ୍ରରେ ବିଜେପି ସରକାର ସମ୍ପୃକ୍ତ ଇଡି ଅଧିକାରୀଙ୍କୁ ହଟାଇ ନୂଆ ଅଫିସରଙ୍କୁ ନିଯୁକ୍ତି ଦେଇ ପୁଣି ଥରେ ମାମଲାକୁ ଖୋଲିଛନ୍ତି।
2015 में ये केस बंद हो गया था। हमारे सत्तारूढ़ सरकार के लोगों को अच्छा नहीं लगा, उन्होंने ईडी में लोगों को बदला और नया केस खुलवाया प्रेशर डाल के।
ନ୍ୟାସନାଲ ହେରାଲ୍ଡ ଖବରକାଗଜ ପ୍ରଶାସକ ଆସୋସିଏଟ୍ ଜର୍ଣ୍ଣାଲ ଲିମିଟେଡ୍ ହୋଇଥିବା ବେଳେ ୟଙ୍ଗ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ହାତରେ ରହିଛି ମାଲିକାନା ସତ୍ତ୍ୱ। ପୂର୍ବରୁ ଇଡି ଏହି ମାମଲାରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପବନ ବଂଶଲଙ୍କୁ ଜେରା କରିସାରିଛି। 2013ରେ ତତ୍କାଳୀନ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ୟଙ୍ଗ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ବିରୋଧରେ ମାମଲା ରୁଜୁ କରିଥିଲେ। ସୋନିଆ ଗାନ୍ଧୀ, ରାହୁଲ ଏବଂ ଅନ୍ୟମାନେ ଠକେଇ ଏବଂ ଷଡ଼ଯନ୍ତ୍ର କରି ୟଙ୍ଗ ଇଣ୍ଡିଆକୁ ମାତ୍ର 50 ଲକ୍ଷ ଟଙ୍କା ଦେଇ 90.25 କୋଟି ଟଙ୍କା ଆଦାୟ କରିବାର ଅଧିକାର ହାତେଇଥିବା ସୁବ୍ରମଣ୍ୟମ ସ୍ୱାମୀ ଅଭିଯୋଗ କରିଥିଲେ। ପ୍ରଥମେ ସିବିଆଇ ମାମଲାର ଯାଞ୍ଚ କରିଥିବା ବେଳେ ମନି ଲଣ୍ଡରିଂ ଲିଙ୍କ ମାମଲାରେ ତଦନ୍ତ ଭାର ନିଜ ହାତକୁ ନେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Bureau report, News 18 Odia.
Money laundering ମାମଲାରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗିରଫଦାରୀଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମ୍ ଆଦମୀ ପାର୍ଟି ଏବଂ ବିଜେପି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପ୍ରେସମିଟ୍ କରି ଆପ୍ ଉପରେ ବର୍ଷିଛନ୍ତି। ସତ୍ୟେନ୍ଦ୍ର ଜୈନ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଛନ୍ତି, ତାଙ୍କୁ କେଜରିୱାଲ କାହିଁକି ସୁରକ୍ଷା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ହାୱଲା ଦୁର୍ନୀତିରେ ସତ୍ୟେନ୍ଦ୍ର ଜୈନଙ୍କ ସମ୍ପୃକ୍ତି ଥିବା ନେଇ ପୂର୍ବରୁ ଜାଣିଥିଲେ କେଜରିୱାଲ, ହେଲେ କାହିଁକି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବୋଲି ସ୍ମୃତି ଇରାନୀ କହିଛନ୍ତି। ସେପଟେ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି, ସତ୍ୟେନ୍ଦ୍ର ଜୈନ ଜଣେ ସଚୋଟ ଦେଶଭକ୍ତ, ତେଣୁ ତାଙ୍କୁ ଫସାଇ ଦିଆଯାଇଛି। ସେ ଦିଲ୍ଲୀ ପାଇଁ ଏଭଳି କାମ କରିଛନ୍ତି, ତାଙ୍କୁ ପଦ୍ମବିଭୂଷଣ ମିଳିବା ଉଚିତ। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ 9 ଦିନ ରିମାଣ୍ଡରେ ନେଇଛି ଇଡି। 8 ବର୍ଷ ପୁରୁଣା ହାୱଲା କାରବାର ମାମଲାରେ ସତ୍ୟେନ୍ଦ୍ରଙ୍କୁ ଅଧିକ ଜେରା କରିବ ଇଡି।
कल केजरीवाल जी ने अपने प्रेस के वक्तव्य में कहा, भ्रष्टाचार मतलब देश के साथ गद्दारी। केजरीवाल जी, विनम्रता से मेरा अंतिम सवाल, क्या आप देश के गद्दार को पनाह दे रहे हैं?
मैं तो हमेशा से कह रहा हूं कि वो सबसे कट्टर ईमानदार आदमी है, कट्टर देशभक्त आदमी है सत्येंद्र जैन। उनको गलत तरीके से फंसाया जा रहा है, पर कोई बात नहीं, ईडी जांच करना चाहती है कर ले, सारी जांच से साफ सुथरे निकल के आएंगे। और वो तो ऐसे व्यक्ति हैं जिस पे देश को गर्व होना चाहिए।
ଗାଙ୍ଗୁଲି ସୃଷ୍ଟି କରିଥିବା ଟ୍ୱିଟ୍ ଝଡ଼ର ହାଲକା ଅବସାନ। ସେ କିଛି ଗୋଟେ ନୂଆ କରିବେ, ଯାହା ବହୁ ଲୋକଙ୍କ ସ୍ୱାର୍ଥରେ ଆସିବ ବୋଲି ଟ୍ୱିଟ୍ କରି ସନ୍ଧ୍ୟାବେଳେ ସସ୍ପେନ୍ସ ଛାଡ଼ିଦେଲେ। 1992ରୁ ସେ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ବେଳେ ଚଳିତ ବର୍ଷ ତାହା 30 ବର୍ଷରେ ପହଞ୍ଚିଛି। କ୍ରିକେଟ ତାଙ୍କୁ ବହୁତ କିଛି ଦେଇଛି। ବିଶେଷ କରି କ୍ରିକେଟ ପାଇଁ ତାଙ୍କୁ ଦେଶବାସୀଙ୍କ ବିପୁଳ ସମର୍ଥନ ମିଳିଛି, ଯେଉଁଥିପାଇଁ ଦେଶର ପ୍ରତିଟି ନାଗରିକଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଲୋକଙ୍କ ସମର୍ଥନ ସାହାଯ୍ୟ ଯୋଗୁଁ ମୁଁ ଆଜି ଏଇଠାରେ ପହଞ୍ଚି ପାରିଛି। ଏବେ ମୁଁ କିଛି ନୂଆ କରିବାକୁ ଯାଉଛି, ଆଉ ସେଥିପାଇଁ ଆପଣମାନଙ୍କ ସମର୍ଥନ ଜାରି ରହିବ ବୋଲି ଆଶା କରୁଛି। ଟ୍ୱିଟରରେ ଏମିତି କିଛି ଲେଖି ସସ୍ପେନ୍ସ ଛାଡ଼ିଥିଲେ ସେ। ଗାଙ୍ଗୁଲି ଆରମ୍ଭ କରିବାକୁ ଯାଉଥିବା ନୂଆଟି କାମଟି କ'ଣ, ତାକୁ ନେଇ ଆରମ୍ଭ ହୋଇଗଲା ଜୋରଦାର ଚର୍ଚ୍ଚା। ଦାଦା ରାଜନୀତିକୁ ଆସିବେ ବୋଲି ଚାଲିଲା ଟୁପୁରୁ ଟାପୁରୁ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଟ୍ୱିଟ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସାମ୍ନାକୁ ଆସିଥିଲେ ସମ୍ପାଦକ ଜୟ ଶାହା। ଗାଙ୍ଗୁଲି ଇସ୍ତଫା ଦେଇନଥିବା ଜୟ ଶାହା କହିଥିଲେ, ଯାହା ଗାଙ୍ଗୁଲି ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତାଙ୍କର ନୂଆ କାମ ବାବଦରେ ମଧ୍ୟ ସେ କହିଛନ୍ତି। ସେ ଏକ ବିଶ୍ୱସ୍ତରୀୟ ଏଜୁକେସନ ଆପ୍ ଲଞ୍ଚ କରିଥିବା ସୌରଭ ଗାଙ୍ଗୁଲି କହିଛନ୍ତି, ଯାହା ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ହାଲକା କରିଦେଇଛି।
ଲଞ୍ଚ করেছি education app, world wide launch করেছি। সেটা educational app world wide with Class Plus.
এটা কি তোমার একদম নিজস্ব ভেঞ্চার?
জানি না আমি, এটা সিম্পল টুইট, কিছু কোনো রেজিগনেশন নেই, কিছু নেই।
না না
ବିହାରରେ ହେବ ଜାତିଭିତ୍ତିକ ଜନଗଣନା। ସର୍ବଦଳୀୟ ବୈଠକରେ ଏହା ସ୍ଥିର ହୋଇଥିବା ବେଳେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରାଜ୍ୟରେ ଶେଷ ହେବ ଜାତିଭିତ୍ତିକ ଜନଗଣନା। ଜାତିଭିତ୍ତିକ ଜନଗଣନା ପାଇଁ ଗତ କିଛି ଦିନ ହେବ ବିହାର ରାଜନୀତିରେ ଟଣାଓଟରା ଲାଗି ରହିଥିଲା। ତେଜସ୍ୱୀ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ଏହା ବାରମ୍ବାର ଦାବି କରି ଆସୁଥିଲା। ଆଉ ଏବେ ସର୍ବଦଳୀୟ ବୈଠକରେ ସହମତି ହୋଇଥିବା ବେଳେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ କହୁଛନ୍ତି, ଏହା କାଳେ ଆରଜେଡିର ବିଜୟ। ତେବେ ଏହା ଜନଗଣନା ନୁହେଁ, ବରଂ ଏକ ସର୍ଭେ ବୋଲି କହିଛନ୍ତି ତେଜସ୍ୱୀ। ତେଣୁ ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସେ। ସେପଟେ କେନ୍ଦ୍ର ଯଦି ଏଥିପାଇଁ ଟଙ୍କା ନ ଦେବ, ତେବେ ରାଜ୍ୟ ସରକାର ନିଜ ଖର୍ଚ୍ଚରେ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାରରେ ଜେଡିୟୁ ବିଜେପିର ମେଣ୍ଟ ସରକାର ଚାଲିଥିବା ବେଳେ ଜାତିଭିତ୍ତିକ ଜନଗଣନା ସପକ୍ଷରେ କିନ୍ତୁ କେନ୍ଦ୍ର ସରକାର ନାହାନ୍ତି। ତେଣୁ ଏଭଳି ସ୍ଥିତିରେ ବିହାର ସରକାରଙ୍କ ନିଷ୍ପତ୍ତି ମେଣ୍ଟ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ତିକ୍ତ କରିପାରେ। ସର୍ବଦଳୀୟ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ଉପସ୍ଥାପନ କରାଯିବ। ପରେ ଲୋକଙ୍କ ମତାମତ ପାଇଁ ପବ୍ଲିକ ଡୋମେନ୍ରେ ପକାଯିବ।
सर्वसम्मति से सब लोगों ने अपनी बात रख दी, उसका सर्वसम्मति से ये निर्णय हो गया कि बिहार में जाति आधारित गणना की जाएगी। हर लोगों के बारे में पूरी जानकारी ली जाएगी और इसके लिए बड़े पैमाने पर और तेजी से काम किया जाएगा। और इसके लिए राज्य सरकार की तरफ से जितने लोगों को इस काम में, इस गणना में लगाया जाएगा, उनकी सबसे पहले एक ट्रेनिंग करा दी जाएगी और जो कुछ भी किया जाएगा, आज जो बातचीत हुई है इसी के आधार पर बहुत जल्दी कैबिनेट का निर्णय होगा, क्योंकि इस काम को करने के लिए राज्य सरकार को इस काम को करना है तो कैबिनेट का एक निर्णय होगा। और इस काम के लिए आप जानते हैं पैसे की जरूरत पड़ेगी, तो उसका भी प्रबंध कर देना पड़ेगा। तो ये सब काम भी बहुत जल्दी कैबिनेट के जरिए भी ये कर दिया जाएगा।
ମୁମ୍ବାଇରେ ପୁଣି କରୋନା ମାମଲା ବଢ଼ିବାର ସମ୍ଭାବନା। ଗତ 24 ଘଣ୍ଟାରେ ମୁମ୍ବାଇରେ 739ଟି ନୂଆ ମାମଲା ଆସିଛି, ଯାହାକି ଦୈନିକ ସଂକ୍ରମଣରେ 8.4% ଅଧିକ। ଗତ ଫେବୃଆରୀ 6 ତାରିଖରେ ମୁମ୍ବାଇରେ 536ଟି ନୂଆ ମାମଲା ଆସିଥିଲା। ପଜିଟିଭିଟି ରେଟ୍ ବଢ଼ୁଥିବା ଦେଖି ମୁମ୍ବାଇ ମହାନଗର ନିଗମ ଆଲର୍ଟ ମୋଡ୍କୁ ଆସିଛି। ଯୁଦ୍ଧକାଳୀନ ଭିତ୍ତିରେ ଟେଷ୍ଟିଂକୁ ଜୋରଦାର କରିବାକୁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 12ରୁ 18 ବୟସର ପିଲାଙ୍କୁ ତୁରନ୍ତ ବୁଷ୍ଟର ଡୋଜ୍ ଦେବାକୁ କୁହାଯାଇଛି। ଏଥିସହିତ ସମସ୍ତ ସରକାରୀ, ଘରୋଇ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ମୌସୁମୀ ଆସି ପହଞ୍ଚି ଯାଇଥିବା ବେଳେ ବର୍ଷାରେ ଆଗକୁ ମୁମ୍ବାଇର ହାଲ ବେହାଲ ହେବାର ସମ୍ଭାବନା ଅଛି। ଆଉ ଏହି ସମୟରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା କରିଛି ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ।
ଅଯୋଧ୍ୟାରେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ଗର୍ଭଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗର୍ଭଗୃହର ଶିଳା ପୂଜନ କରିବା ସହିତ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। 2023 ସୁଦ୍ଧା ଗର୍ଭଗୃହ ଏବଂ 2024 ସୁଦ୍ଧା ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆଶାବାଦୀ ଅଛନ୍ତି ଯୋଗୀ। ସେ କହିଛନ୍ତି, 2 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ନିର୍ମାଣର ଶୁଭ ଖୁଣ୍ଟି ପକାଇଥିଲେ। ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ସନ୍ଥ, ମନ୍ଦିର ନିର୍ମାଣ ନ୍ୟାସର ପଦାଧିକାରୀଙ୍କ ଉପସ୍ଥିତିରେ ଗର୍ଭଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ଦ୍ରୁତ ଗତିରେ ଆଗେଇ ଚାଲିଛି ରାମ ମନ୍ଦିର ନିର୍ମାଣ କାମ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଏହି ଭବ୍ୟ ମନ୍ଦିର ଦେଶ ଦୁନିଆର ଆସ୍ଥାର ପ୍ରତୀକ ହୋଇ ରହିବ। ଶହ ଶହ ବର୍ଷ ଅପେକ୍ଷାର ଅନ୍ତ ଘଟିବ। ଏ ମନ୍ଦିର ଭାରତର ରାଷ୍ଟ୍ର ମନ୍ଦିର ହେବ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଦୀର୍ଘ 500 ବର୍ଷର ହିନ୍ଦୁ ଜନମାନସର ଅପେକ୍ଷା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ଅଗଷ୍ଟ 5 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ କରିଥିଲେ। ତାଙ୍କର ମାର୍ଗଦର୍ଶନରେ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା କହିଛନ୍ତି ଯୋଗୀ ଆଦିତ୍ୟନାଥ।
आज हमारा सौभाग्य है कि श्री राम जन्मभूमि मंदिर के गर्भगृह में भी अब शिलाओं को व्यवस्थित रूप से रखने की जो शास्त्रीय परंपरा थी, उसका आज यहाँ पर सफलतापूर्वक निर्वहन का कार्यक्रम पूज्य संतों और मंदिर निर्माण से जुड़े हुए न्यास के पदाधिकारियों की उपस्थिति में आज यह कार्य भी प्रारंभ हो चुका है। अब मंदिर निर्माण का कार्य द्रुत गति से आगे बढ़ेगा और सैकड़ों वर्षों की जो भारत की आस्था जिस पवित्र कार्य के लिए तरस रही थी, वह दिन बहुत दूर नहीं जब मर्यादा पुरुषोत्तम भगवान श्री राम का भव्य मंदिर अयोध्या धाम में बनकर के देश और दुनिया के सभी सनातन हिंदू धर्मावलंबियों की आस्था का प्रतीक तो बनेगा ही। श्री राम जन्मभूमि मंदिर भारत का राष्ट्र मंदिर होगा।
ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997 ମସିହା ଆଜିର ଦିନରେ ସାଂସଦ ଭାବରେ ନିର୍ବାଚିତ ହୋଇ ଲୋକଙ୍କ ସେବା ଆରମ୍ଭ କରିଥିଲେ ନବୀନ। ସେହିଦିନଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି। ଜନସେବାର 25 ବର୍ଷ ପୂରଣ କରିଥିବାରୁ ଦଳୀୟ ନେତା କର୍ମୀ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଛାତ୍ର, ଯୁବ, ମହିଳା, ବିଧାୟକ, ସାଂସଦମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଦଳୀୟ ନେତା କହିଛନ୍ତି, ଲୋକାଭିମୁଖୀ ଯୋଜନା ଏବଂ ସ୍ୱଚ୍ଛ ଶାସନ ପାଇଁ ନବୀନ ଏବେ ଜନନାୟକ।
ମୋ ଲିଡର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ, ସେ ଦୀର୍ଘ 25 ବର୍ଷ ଅତି ସଫଳତା ସହ ରାଜନୀତି କରିଛନ୍ତି ଏବଂ ସବୁଯାକ ବଡ଼ କଥା ଲୋକଙ୍କର ଆଶୀର୍ବାଦ ପାଇଛନ୍ତି, ଆସ୍ଥା ବର୍ଜନ ହୋଇଛନ୍ତି ଏବଂ ଓଡ଼ିଶାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଖିବାରେ ସେ ସଫଳ ହୋଇଛନ୍ତି। ଏବଂ ସେ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି, ଆମେ ସେ ଦଳର ସଦସ୍ୟ, ତେଣୁକରି ଆମେ ନିଶ୍ଚିତ ଭାବରେ ଗର୍ବିତ।
25 ବର୍ଷ ପୂର୍ତ୍ତି ସିଲଭର ଜୁବିଲି ବର୍ଷ ଏବଂ ସଫଳତାର ସହିତ ନିରବଚ୍ଛିନ୍ନ ଭାବରେ ସେ କେବେ ନିର୍ବାଚନ ହାରିନାହାନ୍ତି ଏବଂ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି। ତେଣୁ ଆମେ ସମସ୍ତେ ଆଜି ସାଂସଦ, ବିଧାୟକ ଏବଂ ସବୁ ଛାମୁଆ ସଂଗଠନର ନେତୃମଣ୍ଡଳୀ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଆସି ତାଙ୍କୁ ଆମେ ଆଜି ଅଭିନନ୍ଦନ ଜ୍ଞାପନ କରିଥିଲୁ, ଶୁଭେଚ୍ଛା ଜଣାଇଥିଲୁ ଏବଂ ଆମେ ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛୁ। ସେ ଏଇଭଳିଆ ଓଡ଼ିଶାର ସମସ୍ତଙ୍କ ସେବା କରୁଥାନ୍ତୁ।
ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 25 ବର୍ଷ ଭିତରେ ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ କରିଛନ୍ତି, କୃଷକମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ଓଡ଼ିଶାର ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଓଡ଼ିଶାବାସୀ ଆଜି ସମସ୍ତେ ଖୁସିରେ ଅଛନ୍ତି। ତେଣୁ ଆମେ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଛାତ୍ର, ଯୁବକ ଏବଂ ମହିଳା ସମସ୍ତ କର୍ମକର୍ତ୍ତା, ବିଧାୟକ, ସାଂସଦ ସମସ୍ତେ ମିଳିମିଶି ଆଜି ସେଇ
2024 ପୂର୍ବରୁ ଆରମ୍ଭ ହେଲା ଘର ସଜଡ଼ା। ରାଜସ୍ଥାନ ଉଦୟପୁର ଚିନ୍ତନ ଶିବିରର ଇଫେକ୍ଟ ପଡ଼ିଛି ରାଜ୍ୟ କଂଗ୍ରେସରେ। 2024ରେ ଦଳ କିଭଳି କ୍ଷମତାକୁ ଆସିବ, ସେଥିପାଇଁ ତିଆରି ହୋଇଛି ବ୍ଲୁପ୍ରିଣ୍ଟ। ଦଳର ନେତା କର୍ମୀଙ୍କୁ ଏକାଠି କାମ କରିବାକୁ ମନ୍ତ୍ର ଦେଇଛନ୍ତି ପ୍ରଭାରୀ। ଏଥିସହିତ ଦଳ ବିରୋଧୀଙ୍କୁ ଚରମ ବାଣୀ ଶୁଣାଇ ଦେଇଛନ୍ତି ନୂଆ ପିସିସି ସଭାପତି। ହେଲେ ଶିବିରରେ ସାମିଲ ହୋଇନଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ ଓ ରମେଶ ଜେନା।
ନୂଆ ନେତୃତ୍ୱ, ନୂଆ ସଂକଳ୍ପ, 2024ରେ କ୍ଷମତା ପାଇଁ ଶପଥ। ବିଜେଡି ଓ ବିଜେପି ବିରୋଧରେ ଯୁଦ୍ଧଂଦେହୀ ଡାକରା। ନବସଂକଳ୍ପ ଶିବିରରେ ଏଭଳି ନୂଆ ଆଭିମୁଖ୍ୟ ସହ ରଣହୁଙ୍କାର ଦେଇଛି ରାଜ୍ୟ କଂଗ୍ରେସ। ଏଥିସହ ଦଳ ବିରୋଧୀ ନେତାମାନଙ୍କୁ ଚରମବାଣୀ ଶୁଣାଇ ଦେଇଛନ୍ତି ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ରୋକଠୋକ କହିଛନ୍ତି, କାହା କାନ କୁହା କଥା ସେ ଶୁଣିବେନି। କିଏ କାହା ଘରକୁ ଗଲା, କ'ଣ କଲା, ସେ କଥାକୁ ସେ ଗୁରୁତ୍ୱ ଦେବେନି। ଦଳ କିଭଳି ଏକଜୁଟ ହେବ, କ୍ଷମତାକୁ ଫେରିବ, ତାହା ହେବ ଏକାନ୍ତ ଲକ୍ଷ୍ୟ। ଶରତଙ୍କ ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ବି ସମସ୍ୱରରେ କଥା କହିଛନ୍ତି। ସମସ୍ତେ ଏକାଠି ହେବେ, ସଂଗଠିତ ହୋଇ ଶୃଙ୍ଖଳିତ ଭାବେ କାମ କରିବେ।
ଏ କଂଗ୍ରେସ ପରିବାର ହେଉଛି ଏକ। କିଏ କାହା ଘରକୁ ଗଲା, କିଏ କ'ଣ କଲା, ସେ କଥା ମୋତେ କହିବାର ନାହିଁ, ସେଟା ତାଙ୍କର ବ୍ୟକ୍ତିଗତ କଥା। ମୋର ଗୋଟିଏ ଲକ୍ଷ୍ୟ, ନବୀନ ପଟ୍ଟନାୟକକୁ ହଟାଇବା ପାଇଁ ଓଡ଼ିଶା ମାଟିରେ ଯାହା କରିବାକୁ ପଡ଼ିବ ମୁଁ ସେଇଟା କରିବାକୁ ଯାଉଛି।
ପରିବାର ଲୋକ ବୋଲି ନିଜକୁ ଭାବିବା ଉଚିତ। କଠିନ ପରିଶ୍ରମ କରିବା ଦରକାର ଏବଂ ଠିକ୍ ଲୋକକୁ ଠିକ୍ ଜାଗାରେ ରଖିବା ଦରକାର। ଯାହା ସବୁ ଭୁଲ ଭଟକ କରୁଛନ୍ତି ବିଜେପି ବିଜେଡ଼ି, ତାକୁ ଲୋକମୁଖରେ ସ୍ପଷ୍ଟ ଭାବରେ ତାକୁ ବିଶ୍ୱାସଯୋଗ୍ୟ କରି କରିବାକୁ ପଡ଼ିବ।
ସବୁଥିରୁ ବଡ଼ କଥା ହେଲା, ବିଭିନ୍ନ ମତଭେଦ ଥିଲେ ମଧ୍ୟ ନେତାଙ୍କ ଭିତରେ ସମସ୍ତେ ପ୍ରାୟ ଏକତ୍ରିତ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମନ ଖୋଲିକରି ଆଲୋଚନା କରୁଛନ୍ତି। ନିଷ୍କର୍ଷ ବାହାରିବ ହିଁ ବାହାରିବ, ସେ ତ ଭବିଷ୍ୟତ କହିବ। ଆମେ ତ ଚେଷ୍ଟା କରୁଛୁ।
ଛାତ୍ର, ଯୁବ, ମହିଳା ଭଳି ଛାମୁଆ ସଂଗଠନକୁ ସୁଦୃଢ଼ ପାଇଁ ନବସଂକଳ୍ପ ଶିବିରରେ ଦିଆଯାଇଛି ଗୁରୁତ୍ୱ। ଦଳ ଛାଡ଼ିଥିବା ନେତାଙ୍କ ଘର ବାହୁଡ଼ା, ବୁଥ୍ ସ୍ତରରେ ପ୍ରସଙ୍ଗ ଭିତ୍ତିକ ରଣନୀତି, ବ୍ଲକ ଓ ମଣ୍ଡଳ ସ୍ତରରେ ବୈଠକ ପାଇଁ ତିଆରି ହୋଇଛି ରୋଡ୍ ମ୍ୟାପ୍। ଶିବିରରେ ନିଷ୍ପତ୍ତି ହୋଇଛି, ଆସନ୍ତା 9 ତାରିଖରୁ ସବୁ ଜିଲ୍ଲାରେ ପଦଯାତ୍ରା କରିବ କଂଗ୍ରେସ। ପ୍ରତି ଜିଲ୍ଲାରେ 75 କିଲୋମିଟର ବ୍ୟାପୀ ପଦଯାତ୍ରା କରିବେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ନବସଂକଳ୍ପ ଶିବିରରେ 6ଟି ସବ୍ କମିଟି ଉପରେ ବାଜିଛି ମୋହର। ରାଜ୍ୟ ପ୍ରଭାରୀ ଚେଲା କୁମାର କହିଛନ୍ତି, ଏଆଇସିସି ଆଧାରରେ ଗଠିତ 6ଟି ସବ୍ କମିଟି ଦଳର ସ୍ଥିତି ସମୀକ୍ଷା ସହ ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ନୀତି ନିର୍ଦ୍ଧାରଣ କରିବ।
Udaipur Declaration is a national message. So whatever the things to be added from the state of Odisha, today our six groups will sit and they will give a suggestion to add to addition to the Udaipur Declaration, the same six subjects.
ନବସଂକଳ୍ପ ଶିବିରରେ ସାମିଲ ହୋଇଥିଲେ ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଓ ପୂର୍ବତନ ସାଂସଦ। କିନ୍ତୁ ଦେଖିବାକୁ ମିଳିନଥିଲା ବିଧାୟକ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ ଓ ରମେଶ ଜେନାଙ୍କୁ, ଯାହାକୁ ନେଇ କଂଗ୍ରେସ ଶିବିରରେ ସୃଷ୍ଟି ହୋଇଥିଲା ଚାପା ଗୁଞ୍ଜରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନୀରବ ଯାଇଛି।